ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to back my channel. ମୋର ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଆଗରୁ ସବସ୍କ୍ରାଇବ୍ କରିନେଇଛନ୍ତି, ସେଇ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଆଜି ରବିବାର, ଟାଇମ୍ 3ଟା ବାଜିଲାଣି। ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏତେ ସାରା ଖେଳଣା କେଉଁଠୁ ଆସିଛି, କାହିଁକି ଆସିଛି, କ'ଣ ପାଇଁ ଆସିଛି, ମୁଁ ଆପଣମାନଙ୍କୁ କହି ରଖୁଛି। ଏଇ ଖେଳଣା ଘର ପାଇଁ ଆସିନି, ମୁଁ ସାର୍ ସ୍କୁଲ ପାଇଁ ଆଣିଛନ୍ତି। ସେ ନଥିବା ଅବସ୍ଥାରେ ଆମେ ମା ପୁଅ ବସି ଖେଳଣା ସବୁ ଆଡ଼େଇକି ଦେଖୁଥିଲୁ, କାରଣ ସେ ଥିଲେ ପାଟି କରିବେ। ସେଥିପାଇଁ ଆମେ ସେ ନଥିବା ଅବସ୍ଥାରେ ଖେଳଣା ଦେଖୁଥିଲୁ। ସାଙ୍ଗମାନେ, ସରକାର କେତେ ସୁବିଧା ସହଯୋଗ ପିଲାଙ୍କ ପାଇଁ କରିଦେଇଛନ୍ତି, ଦେଖୁନାହାନ୍ତି। ଖେଳଣା ସବୁ ଦେଖି ସାରିବା ପରେ ମୁଁ ଆଉ ଥରେ ଯେମିତି ପ୍ୟାକ୍ କରିବା କଥା କରିଦେଇଥିଲି। ତାପରେ ରୋଷେଇ ଘରକୁ ଆସିଥିଲି। ଚପ୍ ଟିକେ ବନେଇବାର ଥିଲା। ଆଗରୁ ମୁଁ ମଟର ଆଳୁ ସିଝେଇ ନେଇଥିଲି। ଏଠି ଦେଖନ୍ତୁ, ଆଳୁ ସିଝେଇ ନେଇଛି, ମଟର ବାଦାମ ବି ସିଝେଇ ନେଇଛି, ଭୁର୍ସୁଙ୍ଗା ପତ୍ର ବି ଅଛି। ତାକୁ ଚପ୍ ବନେଇବି। ଆସନ୍ତୁ ଚପ୍ ବନେଇବା। ପ୍ରଥମେ ଆଳୁ ଆଉ ମଟରକୁ ସବୁ ଫୁଟଣ ଦେଇକି, ଭୃସୁଙ୍ଗା ପତ୍ର ଦେଇକି ବଘାରି ଦେଇଥିଲି। ତାପରେ ତାକୁ ଗୁଳା କରିବା ଷ୍ଟାର୍ଟ କରିଦେଇଥିଲି। ଗୁଳା କରି କରିକି ବେସନ ଏପଟେ ଯେଉଁ ଗୋଳେଇକି ରଖିଥିଲି, ତାପରେ ଗୋଟେ ଗୋଟେ ପକେଇ ନେଇଥିଲି। ଦେଖନ୍ତୁ, ଏଠି ମୁଁ କେତେ ଭଲ ଭାବରେ ଗୁଳା ବନେଇ ନେଉଛି। କାହାକୁ ଚପ୍ ଭଲ ଲାଗେ କହିବେ ନିହାତି। ଦେଖନ୍ତୁ, ଏଠି ମୋର ସବୁ ଗୁଳା ରେଡ଼ି ହେଇଗଲା। ତାପରେ ମୁଁ ବେସନରେ ପକେଇ ନେଇଥିଲି। ସେପଟେ ମୋର ତେଲ କରେଇ ବସିଛି। ତେଲ ଧୀରେ ଧୀରେ ତାତି ଆସିଲାଣି। ତାପରେ ମୁଁ ଗୋଟେ ଗୋଟେ କ'ଣ କରିବି ନା ଚପକୁ ସେଥିରେ ପକେଇ ନେବି। ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ଚପ୍ ତିଆରି ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା ସାଙ୍ଗମାନେ ମୋର ଗୋଲ ଗୋଲ ଆଳୁ ଚପ୍। କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚପ୍ କରିସାରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ପୁଅଙ୍କୁ, ସାର୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ରୋଷେଇ ଘରେ ବାସନ ପଡ଼ିଥିଲା। ବାସନ ସବୁ ମଜାମଜି କରି ରୋଷେଇ ଘର ମୁଁ ପରିଷ୍କାର କରିନେଇଥିଲି। ସେତେବେଳକୁ ଟାଇମ୍ ଆସି 5ଟା ବାଜି ଯାଇଥିଲା। ତାପରେ ଘର ଦ୍ୱାର ସଫାସୁତୁରା କରି ଧୂପ ଦେଇଥିଲି, ସନ୍ଧ୍ୟା ଦେଇ ଦେଇଥିଲି। ଯେହେତୁ ମୋର ସଣ୍ଡେ ଥିଲା, କାଲି ଟ୍ୟୁସନ୍ ନଥିଲା। ତାପରେ ଟିକେ ମୁଁ ବସିକି ଫିଲ୍ମ ଦେଖିଥିଲି। ତାପରେ ପୁଅ ଆସିଲା ପରେ କହିଲା, "ମାମା, କ'ଣ ଖାଇବି?" ସକାଳେ ମୁଁ ରୋଷେଇ କରିନଥିଲି। ପଖାଳ, ମାଛ ଭଜା ଆଉ ଆଳୁ ଭଜା ପାଗ କରିକି ଏମିତି ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟାରେ ମୁଁ ଚିକେନ୍ ଟିକେ ଆଣିଥିଲି। ସେଇ ଚିକେନରୁ ଅଳ୍ପ କିଛି ପୁଅ ପାଇଁ 4-5 ପିସ୍ ପକୋଡ଼ା ବନେଇ ଦେଇଥିଲି। ଦେଖନ୍ତୁ, ପ୍ରଥମେ କର୍ଣ୍ଣଫ୍ଲୋର୍ ପକେଇଲି, ତାପରେ ଲୁଣ, ହଳଦୀ, ମସଲା, ଅଦା ରସୁଣ ପେଷ୍ଟ ପକେଇକି ତାକୁ ଧଳା ରାଶି ଦେଇକି ପକୋଡ଼ା ଛାଣି ଦେଇଥିଲି। ତାପରେ ମା ପୁଅ ଆମେ ପକୋଡ଼ା ବସିକି ଖାଉଥିଲୁ। ସାର୍ ତ ଆମିଷ ଖାଇବେନି, ସେ ଏବେ ବାବା ଲୋକ ହେଇଗଲେଣି, ତାଙ୍କୁ ଆମିଷ ଆଉ ଭଲ ଲାଗୁନି। ଖାଇବା ପିଇବା ସରିଲା ପରେ ରାତିରେ ଭାତ, ଡାଲମା ରୋଷେଇ ଏମିତି ହେଇଥିଲା, ତ ଖାଇଲେ। ତାପରେ ରାତିରେ ଶୋଇଲା ବେଳକୁ ଏମିତି ସାର୍ଙ୍କୁ ମୁଁ ଟିକେ ଘଷାମଡ଼ା କରିଦେଇଥିଲି, ତାପରେ ଶୋଇଥିଲି। ସକାଳୁ ଉଠି ମୁଁ ମୋର ଠାକୁର ଫାକୁର ପୂଜା କରିଦେଇଥିଲି। ତାପରେ ଏପଟେ ଦେଖନ୍ତୁ, ପୁଅ ତାର ସେ ପାଠ ପଢ଼ାରେ ଲାଗି ପଡ଼ିଥିଲା, ତାର ପରୀକ୍ଷା ପାଇଲାଣି। ସାର୍ ବି ବସିଥିଲେ। ତାପରେ ମୁଁ ରୋଷେଇ କରିବାକୁ ଲାଗି ପଡ଼ିଲି, କାରଣ ସକାଳୁ ଆଜି ସୋମବାର, ସାର୍ ସ୍କୁଲ ଯିବେ। ରୋଷେଇ କଲେ ଖାଇକି ଜଲ୍ଦି ସ୍କୁଲ। ଆଜିର ଖାଇବାରେ ମୁଁ ରୋଷେଇ କରିଥିଲି ଭାତ, ଡାଲି, ଦହି ବାଇଗଣ ଆଉ ପତ୍ରକୋବି ତରକାରୀ। ଯେହେତୁ ଆଜି ସୋମବାର, ସବୁ ସାଧାରେ ରୋଷେଇ ହେଇଥିଲା।
ସାଙ୍ଗମାନେ, ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ନିହାତି। ସକାଳୁ ମୋର ସବୁ କାମ ଦାମ ସାରିକି ସାର୍ ସ୍କୁଲ ଗଲେ। ରୋଷେଇବାସ କଲି, ଖାଇ ପିଇକି ସେ ସ୍କୁଲ ଗଲେ। ରୋଷେଇରେ କଲି ଆଜି ଭାତ, ଡାଲମା, ପତ୍ରକୋବି ତରକାରୀ, ଦହି ବାଇଗଣ, ପାମ୍ପଡ଼ ଆଉ ସାଲଡ଼। ଏତିକି ବନେଇଲି, ସେ ଖାଇକି ଗଲେ। ତାପରେ ମୋର କାମ ଥିଲା, ମୋତେ କହିକି ଯାଇଥିଲେ ବ୍ୟାଙ୍କରୁ ଗୋଟେ ଚେକ୍ ବୁକ୍ ଆପ୍ଲାଏ କରିବା ପାଇଁ। ତ ମୁଁ ବ୍ୟାଙ୍କକୁ ଗଲି, ବ୍ୟାଙ୍କରୁ ଚେକ୍ ବୁକ୍ ଆପ୍ଲାଏ କଲି ଆଉ କିଛି ଡକୁମେଣ୍ଟସ୍ ଥିଲା ଧରିକି ଆସିଲି। ତାପରେ ଆସିଲା ବେଳକୁ ପୁଅ କହିଥିଲା, "ମାମା, ମୋ ପାଇଁ ଦହିବରା ଆଣିବୁ।" ଦହିବରା ଆଣିଲି। ତାପରେ ଘରେ ପରିବା ନଥିଲା, ମାର୍କେଟରୁ ପରିବା ଆଣିଲି। ଏମିତି ସବୁ କାମ ସାରିକି ଘରକୁ ଏବେ ଫେରୁଛି। ଏବେ ତ ଟାଇମ୍ 1 ବାଜିଲାଣି। ତ ଭିଡ଼ିଓଟି କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।